ଦେବପ୍ରସାଦ ଦାସ, ମୁଁ ମାଲକାନଗିରିରୁ ଆସିଛି। ଅନୁଭୂତି, ପ୍ରଥମେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ନମିତା ଅଗ୍ରୱାଲ ମହୋଦୟଙ୍କୁ, ଯେ ଏଇ ଯେଉଁ ଜଗନ୍ନାଥ ସଂସ୍କୃତିକୁ ସେ ଯେଉଁ ପ୍ରଚାର ଓ ପ୍ରସାର କରିପାରିଛନ୍ତି ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ। ଆମେ ଅଗଣିତ ଭକ୍ତ ଓଡ଼ିଶାର ଯେଉଁ ଆମର ଯେଉଁ ଅନୁଭୂତି ଆମେ ଏଠାରେ ପ୍ରକାଶ କରୁଛନ୍ତି ଏବଂ ଯାହାର ବା ସୁବିଧା ଅସୁବିଧା ଯେଉଁ ଆମେ ସାରା ବିଶ୍ୱକୁ ଜଣାଇ ପାରୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ସେଇଥିପାଇଁ ନମିତା ଅଗ୍ରୱାଲ ମହୋଦୟ ସେ ବହୁତ କିଛି ଚିନ୍ତା କରିକି ଏ ଚ୍ୟାନେଲ୍ କରିଛନ୍ତି। ମୋର ଅନୁଭୂତି କହିବା ପାଇଁ ଗଲେ ବହୁତ ଅନୁଭୂତି ରହିଛି ଯେ ମୁଁ ଯେତେବେଳେ ଗୋଟେ ସାମ୍ବାଦିକ ଅଛି, ମୁଁ ମାଲକାନଗିରିରେ ଗୋଟେ ଅଲ୍ ଓଡ଼ିଶା ଲେଭେଲର ଗୋଟେ ଆମେ କନଫରେନ୍ସ ଆୟୋଜନ କରିଥିଲୁ 2022 ମସିହାରେ। ମୋର ତା ପୂର୍ବଦିନ ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲା ଏବଂ ମୁଁ ଚାଲିପାରୁନଥିଲି। ମୁଁ ଜଗନ୍ନାଥଙ୍କୁ କହିଲି, ଅନ୍ତର ସହିତ ଡାକିଲି ଯେ ଏତେ ବଡ଼ ଗୋଟେ କନଫରେନ୍ସ ଆମେ କେମିତି ଆୟୋଜନ କରିବୁ ଯଦି ମୋର ଦେହ ଖରାପ ହେଇଯାଏ? ମୁଁ ତ ଅର୍ଗାନାଇଜର ଅଛି। କିନ୍ତୁ ଜଗନ୍ନାଥ ଶୁଣିଲେ। ସକାଳେ ମୋର ଗୋଡ଼ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଏବଂ ମୁଁ ମୁଭମେଣ୍ଟ ଠିକ୍ରେ କରିପାରିଲି ଏବଂ ସେଇ ଯେଉଁ ରାଜ୍ୟସ୍ତରୀୟ ଯେଉଁ Odisha Union of Journalist conference ଆମେ ସୁଚାରୁ ରୂପେ ପାଳନ କଲୁ ମାଲକାନଗିରିରେ। ସେୟା ହିଁ ମୋର ଅନୁଭୂତି ଥିଲା। ସବୁବେଳେ ଦେଖେ, ଯେତେବେଳେ ମୁଁ ସମୟ ପାଏ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲକୁ ମୁଁ ଦେଖେ ଏବଂ ଭକ୍ତିର ସହିତ ମୁଁ ଜଗନ୍ନାଥଙ୍କୁ ବି ଡାକେ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ଓଡ଼ିଶାର ଏବଂ ଅଗଣିତ ଓଡ଼ିଆବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉ, ପ୍ରସାର ହେଉ। ଏହା ହିଁ ମୋର ଆଜିର ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ସମସ୍ତଙ୍କୁ ମୋର
ଏଇଟା ମହାପ୍ରଭୁ ଜଗନ୍ନାଥ ମନ୍ଦିର,
ଜଗନ୍ନାଥଙ୍କ ମନ୍ଦିର ଆଗରେ।
ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁ, ଆଉ 33 ଦିନର ଅପେକ୍ଷା ଅଛି। 33 ଦିନ ପରେ ଗୁଣ୍ଡିଚା ରାଣୀ ମନ୍ଦିରକୁ ଯିବେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।